ବରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ନିର୍ବାଚନ। ନିର୍ବାଚନ ପାଇଁ ବରଗଡ଼ରେ ଚାଲିଛି ଜୋରଦାର ପ୍ରଚାର। ନିର୍ବାଚନ ବେଳେ ନେତା ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ନିର୍ବାଚନକୁ ନେଇ କ'ଣ ରହିଛି ଭୋଟରଙ୍କ ମୁଡ, ଆସନ୍ତୁ ଦେଖିବା।
ଯେହେତୁ ନିର୍ବାଚନ ଆସିଛି, ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ସବୁଆଡ଼େ ଗୋଟିଏ ଚର୍ଚ୍ଚା ଯେ ଏଥର କେନ୍ଦ୍ରରେ କିଏ ସରକାର ଗଢ଼ିବ, ରାଜ୍ୟରେ କେଉଁ ନେତା ସରକାର ଗଢ଼ିବେ ଏବଂ ରାଜ୍ୟର ନିର୍ବାଚନୀ ଚିତ୍ରପଟ କ'ଣ ରହିବ ଏବଂ ସ୍ଥାନୀୟ ସମସ୍ୟା ଉପରେ କେଉଁ ନେତା ଫୋକସ୍ ଦେଉଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ କେଉଁ ନେତା ଅଗ୍ରସର ଅଛନ୍ତି ଏବଂ କେଉଁ ବିଧାୟକ ପ୍ରାର୍ଥୀ ଏଥର ଜିତାପଟ ହେବ। ଆମ ସହିତ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ଜାଣିବା କ'ଣ ରହିଛି ବାସ୍ତବତା, ସେମାନଙ୍କ ମୁହଁରୁ କିଛି ଶୁଣିବା। ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୀକରଣ କ'ଣ ରହିବ ବୋଲି ଭାବୁଛନ୍ତି?
ଆଜ୍ଞା, ସେଣ୍ଟରରେ ନରେନ୍ଦ୍ର ମୋଦି ଆସିବେ, ମୋଦି ଜିନ୍ଦାବାଦ। ଆଉ ବାକି ଷ୍ଟେଟ୍ ଲେଭେଲରେ ଯେନ୍ମାନେ ଭଲ କାମ କରୁଛନ୍, ସେ ତାକୁ ଭୋଟଟା ମିଳିବ। ଆଉ
ବରଗଡ଼ରେ ତ ବିଜେଡ଼ି ଆସିବ, ଶଙ୍ଖ ବାଜିବ। ବରଗଡ଼ରେ ଦବଦବା ଚାଲିଛି, ବିଜେଡ଼ି ଜିତିବ ଆଉ କ'ଣ।
ନିର୍ବାଚନ ବହୁତ ବଢ଼ିଆ ହେବା ଏଥର। ଆଉ ନିର୍ବାଚନ ମେନ୍ କରି କରି ଯେନ୍ମାନେ ବହୁତ ଭଲ କାମ କରିବେ, ଭଲ କାମ ଗୁଡ଼ାକ ହେଇଛି, ଆର୍ ଭଲ କାମ କରବାର୍ ଲାଗି ମାନେ ବିଗତ ଦିନରେ ଭଲ କାମ କରିପାରିବେ ବେଲେ ଆର୍ ଭଲ ହେବା। ଆଉ ଆଶା କରାଯାଉଛି ଯେ ବିଜେଡ଼ି ଆସବା ଭଳିଆ ଲାଗୁଛି। ଆଉ
ବରଗଡ଼ରେ କାଣା ଚର୍ଚ୍ଚା ରହୁଛି?
ବରଗଡ଼ରେ ତ ବିଜେଡ଼ିର ଚର୍ଚ୍ଚା ଅଛି।
କେନ୍ଦ୍ରରେ?
କେନ୍ଦ୍ରରେ ମୋଦି।
ରାଜ୍ୟରେ ଯେଉଁ ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି?
କାଣା ଭାବମୁ ଆଜ୍ଞା, ଆଉ ଯିଏ ଆସିଲେ ଏକାଟେ, ଆପଣ ଆସିଲେ ବି ଏକାଟେ, ବାବୁ ଆସିଲେ ବି ଏକାଟେ, ମୁଇଁ ଗଲେ ବି ଏକାଟେ, ବୁଝିଲେ କି ନି? ଇଲେକ୍ସନଟା କାମ ହାସଲ ତ ସେମାନେ ନାନା ପ୍ରକାର କଥା କହୁଛନ୍, କିନ୍ତୁ ତାରପରେ କିଛି ନାଇଁ ଆଜ୍ଞା।
ଏବେ ଲୋକଙ୍କ ପାଖରେ ରହିଛି ନିର୍ବାଚନର ଚାବିକାଠି। ସେମାନେ କେଉଁ ଭଳିଆ ପ୍ରାର୍ଥୀକୁ ଚାହୁଁଛନ୍ତି, କେଉଁ ଭଳିଆ ପ୍ରାର୍ଥୀକୁ ସେମାନେ ଜିତେଇବା ପାଇଁ ଚାହୁଁଛନ୍ତି, କେଉଁ ଭଳିଆ ପ୍ରାର୍ଥୀକୁ ଦେଶରେ ଏବଂ ରାଜ୍ୟରେ ଦେଖିବାକୁ ପାଉଛନ୍ତି, ତାକୁ ନେଇକରି ଆମେ କିଛି ଜନସାଧାରଣଙ୍କର ପ୍ରତିକ୍ରିୟା ରଖୁଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।